ଜୟ ଜଗନ୍ନାଥ। ତ କେମିତି ସମସ୍ତେ? ଆଶା କରୁଛି ମସ୍ତ ଥିବେ, ବିନ୍ଦାସ ଥିବେ, ପାଠ ପଢ଼ୁଥିବେ। ଅଲରେଡ଼ି ଛୁଆ, CPET 2020 ଆମର ଫିନିଶ୍ ହେଇଯାଇଛି ଏକ୍ଜାମ୍। ତ ଜାଣିଛନ୍ତି, PG entrance ପାଇଁ ଫାର୍ଷ୍ଟ ଟାଇମ୍ ଯେଉଁ କଣ୍ଡକ୍ଟ ହେଇଥିଲା ଓଡ଼ିଶାର କମନ୍ ଏଣ୍ଟ୍ରାନ୍ସ, ତ ଫିନିଶ୍ ହେଇଯାଇଛି। ତ କେବଳ ଆମେ ଫିଜିକ୍ସ ପେପରରେ ପ୍ରିପାରେସନ୍ ଦେଉଥିଲେ, ହେଲା କି ନାହିଁ? ଯେହେତୁ ଚ୍ୟାନେଲର ନାଁ ଫିଜିକ୍ସ ମେଡ୍ ଇଜି ଓଡ଼ିଶା, ତ କେବଳ ଫିଜିକ୍ସକୁ ଇଜି କରିବା ପାଇଁ ଆମ ପ୍ରୟାସ ଥିଲା। ତ ସକ୍ସେସଫୁଲି ଆମର ଯାଇଛି, ପାଖାପାଖି 90% ସକ୍ସେସଫୁଲ୍ ହେଇଛି। କାରଣ ପାଖାପାଖି 144 ଆରାଉଣ୍ଡ ପିଲା ଆମ ଗ୍ରୁପ୍ରେ ଜଏନ୍ ହେଇଥିଲେ, ମିଶନ PG entrance ଗ୍ରୁପ୍ରେ ଜଏନ୍ ହେଇଥିଲେ। ସେଥିମଧ୍ୟରୁ ଆରାଉଣ୍ଡ ଛୁଆ 60ରୁ 70 ପିଲା ଗେଟିଂ ଗୁଡ୍ ମାର୍କ। ଛୁଆ, ଗୁଡ୍ ମାର୍କ ମାନେ 40 ଏବଭ ମାର୍କ ରଖୁଛନ୍ତି, ଆଉ କିଛି 35 ମାର୍କ ଏମିତି ରଖୁଛନ୍ତି। ସୋ ବଢ଼ିଆ ମାର୍କ ରଖୁଛନ୍ତି ଆଉ they are going to admission in PG। ସେମାନେ PG admission ହେବାକୁ ଯାଉଛନ୍ତି। ତା ସହିତ କିଛି ପିଲା IIT JAM ବି ପ୍ରିପାରେସନ୍ ଲାଗିଛନ୍ତି। ତ ୟେସ୍, ଆଗକୁ ଆମର ଯେଉଁ ଫେବୃଆରୀ ମାସର IIT JAM exam ଅଛି, ଅଲରେଡ଼ି ଆମ ହାତରେ 4 ମାସ ଅଛି, ହେଲା କି ନାହିଁ? ତ ଯେତେ ଦିନ ଗଲାଣି ଗଲାଣି, ଆହୁରି 4 ମାସ ଆମ ହାତରେ ଟାଇମ୍ ଅଛି, ଆମେ ପ୍ରିପାରେସନ୍ ଲାଗିବା ନିହାତି। ତ ମୁଁ ଡିସାଇଡ଼୍ କରିଛି କେବଳ ଓଡ଼ିଶା ପିଲାମାନଙ୍କ ପାଇଁ, କେବଳ ଓଡ଼ିଶା ପିଲାମାନଙ୍କ ପାଇଁ କେବଳ, କାହିଁକିନା ମୁଁ ଓଡ଼ିଆ ଲାଙ୍ଗୁଏଜ୍ ୟୁଜ୍ କରିବି। ତ ବହୁତ ସାରା ଚ୍ୟାନେଲ୍ ଅଛି, ବହୁତ ସାରା ୟୁଟ୍ୟୁବର ଅଛନ୍ତି କିମ୍ବା ଅନ୍ୟ ପିଲା ଥାଇପାରନ୍ତି ଯେଉଁମାନେ IIT JAM ପାଇଁ ପ୍ରିପାରେସନ୍, ଅନଏକାଡେମୀ ଥାଇପାରନ୍ତି କିମ୍ବା ଆପଣଙ୍କର ବହୁତ ସାରା କୋଚିଂ ସେଣ୍ଟର ଅଛି, ଆପଣ ଯାଇପାରିବେ, କିଛି ଅସୁବିଧା ନାହିଁ, ହାଇ ଫିସ୍ ଦେଇକି ଯାଇପାରିବେ। କିନ୍ତୁ ଆମ ଚ୍ୟାନେଲ୍ ତରଫରୁ ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଅଛି। ମୁଁ ଛୁଆ କ୍ଲାସେସ୍ ସବୁ ଫ୍ରି ରଖିବି, ଗୋଟେ କ୍ଲାସ୍ ପାଇଁ ଚାର୍ଜ ରଖିବିନି। କାହିଁକିନା ମୋର ସବୁବେଳେ ମୋଟିଭ୍ ଅଛି ଛୁଆମାନେ କମ୍ ଖର୍ଚ୍ଚରେ ଭଲ ପାଠ ପଢ଼ନ୍ତୁ, ଜ୍ଞାନ ଭଲ ନଲେଜ୍ କରନ୍ତୁ ଆଉ ବଢ଼ିଆ ବଢ଼ିଆ ଜାଗାକୁ ଯାଆନ୍ତୁ ଆଉ ଆମ ଓଡ଼ିଶାର ଦେଶର ନାଁ ରଖନ୍ତୁ। ସେଥିପାଇଁ ଛୁଆ, ଅଲ୍ କ୍ଲାସେସ୍ ଆପଣଙ୍କର ୟୁଟ୍ୟୁବରେ ପାଇପାରିବେ ଫ୍ରି ସମସ୍ତେ। ଓଡ଼ିଆ ଲାଙ୍ଗୁଏଜ୍କୁ ୟୁଜ୍ କରିବି ମେନ୍ ସ୍ପେଶାଲି ଛୁଆ, ଓଡ଼ିଆ ପିଲାଙ୍କ ପାଇଁ କରୁଛି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ। ତ ଓଡ଼ିଆରେ ସବୁ ଲାଙ୍ଗୁଏଜ୍ ୟୁଜ୍ ହେବ, ଠିକ୍ ଅଛି ନା ନାହିଁ? ଓଡ଼ିଆ ଲାଙ୍ଗୁଏଜ୍ ୟୁଜ୍ କରିକି ଆପଣ ଟୋଟାଲ୍ କ୍ଲାସେସ୍ ପାଇବେ, ସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ଲାସେସ୍ ସବୁ ପାଇବେ ଛୁଆ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ଲାସେସ୍ ସବୁ ପାଇବେ। ତା ସହିତ ଛୁଆ, ଇମ୍ପୋର୍ଟାଣ୍ଟ ଟ୍ରିକ୍ସ ସବୁ ପାଇବେ। ୱିଦିନ୍ କେମିତି ବଡ଼ ବଡ଼ କାଲକୁଲେସନ୍ ବା ଆପଣ ଡେରିଭେସନ୍ ସବୁ ଇଜିଲି ୱିଦିନ୍ 30 ସେକେଣ୍ଡ, 1 ମିନିଟ୍ରେ କରିପାରିବେ, ଯେଉଁଟା ଆମର IIT JAM ପାଇଁ ବହୁତ ସକ୍ସେସଫୁଲ୍ ହେବ, ଠିକ୍ ଅଛି ନା? କାହିଁକି ନା ଛୁଆ, ମୋ ଏକ୍ସପିରିଏନ୍ସ କବଳରୁ କହୁଛି, ମୁଁ ନଲେଜରୁ କହୁଛି। ପ୍ରିଭିୟସ୍ ଇୟର୍ରେ ଗୋଟେ ହିଁ ଛୁଆ, ଗୋଟେ ହିଁ ଝିଅ ଯିଏ ତାକୁ ମୁଁ ପଢ଼େଇଥିଲି, ମାନେ ଏମିତି ଇଣ୍ଟାରାକ୍ସନ୍ରେ ବହୁତ ଥର ଆମେ ଇଣ୍ଟାରାକ୍ସନ୍ ହେଇଛି, ପଢ଼ାପଢ଼ି ହେଇଛି, ତାକୁ କିଛି ଟ୍ରିକ୍ କହିଥିଲି। ତ ସିଏ ଅଲରେଡ଼ି ଆମ ସାତଟା ୟୁନିଭର୍ସିଟି, ଯେଉଁ ଆମର ଆଗରୁ ଅଲଗା ଅଲଗା ୟୁନିଭର୍ସିଟି ହେଉଥିଲା, ସେ ଏକ୍ଜାମ୍କୁ କ୍ରାକ୍ କରିଥିଲା। ତା ସହିତ IIT ଜାମ୍ରେ ଫାର୍ଷ୍ଟ ଆଟେମ୍ପ୍ଟରେ 30 ମାର୍କ, ୱିଦାଉଟ୍ କୋଚିଂରେ 30 ମାର୍କ ଥିଲା। ତା ସହିତ ମୁଁ ସାକ୍ଷାତକାର କରିବି ଦିନେ ନିହାତି। ସିଏ ଏବେ ସମ୍ବଲପୁର PG କରୁଛି। ଡ୍ୟୁ ଟୁ ଫାଇନାନ୍ସିଆଲ୍ କଣ୍ଡିସନ୍ ଛୁଆ, ମୁଁ ଜାଣିଥିଲି ସିଏ NIT Agartala ହେଇଥିଲା, ଯାଇପାରିଲାନି। ତ ବହୁତ ହି କଷ୍ଟ ଫ୍ୟାମିଲି ତାର, ସେଥିପାଇଁ ସିଏ ସମ୍ବଲପୁର ୟୁନିଭର୍ସିଟିରେ ଜଏନ୍ ହେଇଥିଲା। ତ ଏବେ ବି ପଢ଼ୁଛି, ସେକେଣ୍ଡ ଇୟର୍ ହେବ। ତ ମୁଁ ତା ସହିତ କେବେ ଆପଣଙ୍କ ସହିତ ସାକ୍ଷାତ କରିଦେବି, ହେଲା କି ନାହିଁ? ତ ଭାବୁଥିବେ ସାର୍ କହୁଛନ୍ତି, ସାର୍ ମିଛ କହୁଥିବେ ଆପଣ, ହେଲା କି ନାହିଁ? ଜଷ୍ଟ ସିମ୍ପଲ୍ ଛୁଆ, ମୋବାଇଲ ଫୋନ୍ରେ ପଢ଼ା ହେଇଥିଲା। ମୋବାଇଲ ଫୋନ୍ରେ 2-3 ମାସ ତାକୁ ମୁଁ ଗାଇଡ଼ କରିଥିଲି। ତା ସହିତ ତାକୁ ମୁଁ ସବୁ ନୋଟ୍ସ ବି ଦେଇଥିଲି। ତା ସହିତ ସେ ଫର୍ମୁଲା ସିଟ୍ ନେଇଥିଲା ଆଉ ଯେଉଁ ଉପାୟରେ କହିଥିଲି ସେଇ ପାଞ୍ଚଟା ସବଜେକ୍ଟ ହିଁ କେବଳ ପଢ଼ି ଯାଇଥିଲା। ସେ 30 ମାର୍କ ରଖିଥିଲା ଛୁଆ ଏକ୍ଜାମ୍ରେ ୱିଦାଉଟ୍ କୋଚିଂରେ। ଛୁଆ, ଜଷ୍ଟ ସିମ୍ପଲ୍ ମିଡ଼ିଓକର କଲେଜରୁ ଆସିଥିଲା, ହେଲା କି ନାହିଁ? ଭଲ ଷ୍ଟୁଡେଣ୍ଟ, କିନ୍ତୁ ମିଡ଼ିଓକର କଲେଜ, ଯାହା କିଛି ତାକୁ ମାଲୁମ ନଥିଲା ବେଶୀ। ତ ସେ 30 ମାର୍କ, 29, 30 ମାର୍କ ରଖିଥିଲା। 21 କ'ଣ କଟ ଯାଇଥିଲା ପ୍ରିଭିୟସ୍ ଇୟର୍ଟା। ସୋ 30 ମାର୍କ ତାର NIT ହେଇଥିଲା। IIT ଅବଶ୍ୟ 30 ମାର୍କ ହୁଏ, କିନ୍ତୁ କ୍ରାକ୍ କରିଥିଲା ସବୁ ଫାର୍ଷ୍ଟ ଆଟେମ୍ପ୍ଟରେ। ଫାର୍ଷ୍ଟ ଆଟେମ୍ପ୍ଟରେ କ୍ରାକ୍ କରିକି NIT Agartala ହେଇଥିଲା। ତ ନିହାତି ଆପଣ ମନେ ରଖିବା ଉଚିତ ଯେ ଛୁଆ, ଏତେ କଷ୍ଟ ନୁହେଁ ଜିନିଷ ସବୁ, ହେଲା କି ନାହିଁ? କିନ୍ତୁ ୱେଲ୍ ଡିଫାଇନ୍ଡ ପ୍ଲାନ୍ ଦରକାର ବା ତା ସହିତ କ'ଣ ଟେକ୍ନିକ୍ ଦରକାର ଜାଣିବାରେ, ହେଲା କି ନାହିଁ? ତ ଏକ୍ଜାମ୍ରେ ଛୁଆ ଭାବନ୍ତୁ ସବୁ ପଢ଼ିକି ଯିବା ସାର୍, ସବୁ ସବଜେକ୍ଟ। ଦେଖନ୍ତୁ ଛୁଆ, ମୁଁ ଗୋଟେ ଷ୍ଟୁଡେଣ୍ଟ, ମୁଁ ବି ଥିଲି ଗୋଟେ ଷ୍ଟୁଡେଣ୍ଟ ଛୁଆ। ଆମେ ଇଲେକ୍ଟ୍ରୋନିକ୍ସ ପାର୍ଟକୁ ଜମାରୁ ପଢ଼ିନି, ଫିର୍ ବି ଆମେ ଏଣ୍ଟ୍ରାନ୍ସ ବହୁତ କ୍ରାକ୍ କରିଛେ ଛୁଆ। ସେଇ ବେସିସ୍ରେ ଆମେ କହୁଛେ ଯେ ଆପଣମାନେ ଦେଖନ୍ତୁ ଛୁଆ, ଯଦି ଆପଣ ପାଞ୍ଚ ଛଅଟା ସବଜେକ୍ଟକୁ ଭଲସେ ଥରଲି ପଢ଼ିକି ଯିବେ, ଆପଣ ଇଜିଲି କ୍ରାକ୍ କରିଯିବେ। ତ ସ୍ପେଶାଲି ଯେଉଁ ସବଜେକ୍ଟ କହିଥିଲେ, ଆଉ ଥରେ ମୁଁ ଡିସ୍କସନ୍ କରିଦେବି। ଆପଣ ଦେଖିପାରିବେ ଚ୍ୟାନେଲ୍ ଯାଇ କେଉଁ କେଉଁ ସବଜେକ୍ଟକୁ ସ୍ପେଶାଲ୍ ଧରିବେ ଆଉ କ୍ରାକ୍ କରିବେ। ତା ସହିତ ଛୁଆ, ମୁଁ ଦେଖନ୍ତୁ ଏବେ ମଣ୍ଡେଠୁ, ଏ ମାସ ମଣ୍ଡେଠୁ ଷ୍ଟାର୍ଟ କରୁଛି, ଆମର କ୍ଲାସେସ୍ ଷ୍ଟାର୍ଟ ହେବ। ତ କମ୍ପ୍ଲେକ୍ସ ଯେମିତି ଚାଲିଥିଲା, କମ୍ପ୍ଲେକ୍ସ ନମ୍ବର ପାର୍ଟ 2 ଭିଡ଼ିଓ ଦେବି ମୁଁ, ମ୍ୟାଥମେଟିକାଲ ଫିଜିକ୍ସ, ଦେନ୍ କ୍ଲାସିକାଲ ସବୁ ଭିଡ଼ିଓ ଚାଲିବ। ଇମ୍ପୋର୍ଟାଣ୍ଟ ଭିଡ଼ିଓଜ୍ ପାଇଁ କୌଣସି ପ୍ରକାର ପେମେଣ୍ଟ ଆପଣ କିଛି କରିବା ଦରକାର, ଫ୍ରି ସବୁ। କେବଳ ଜଏନ୍ ହେବା ପାଇଁ ଗ୍ରୁପ୍ରେ, ତ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆପଣ ଜଏନ୍ ହେବା ପାଇଁ ମୁଁ ଚାର୍ଜେସ୍ ରଖିଛି କେତେ? Only ₹50 per month। ଛୁଆ, ଆପଣ ଲାଗୁଥିବ ସାର୍ ଏତେ କମ୍ରେ ଆପଣ ଦେବେନି? ୟେସ୍ ଛୁଆ, I feel the struggle of poor people ମାନଙ୍କର ଷ୍ଟ୍ରଗଲ୍ ମୁଁ ଜାଣିଛି ଛୁଆ, ପର୍ସନାଲି ଫିଲ୍ କରିଛି ଛୁଆ, ହେଲା କି ନାହିଁ? ଅବଶ୍ୟ ମୋ ଆରାଉଣ୍ଡରେ ଯେଉଁମାନେ ଛୁଆ ଥିଲେ, ଯେଉଁମାନେ ଫାଇନାନ୍ସିଆଲ୍ କଣ୍ଡିସନ୍ ପାଇଁ ଭଲ ଜାଗାରେ ପାଠ ପଢ଼ି ପାରୁନାହାନ୍ତି, ତ ଆଉ ଭଲ ଭଲ ଜାଗାରେ କୋଚିଂ ନେଇପାରୁନାହାନ୍ତି, ଯାହାଫଳରେ ସେମାନେ ବଞ୍ଚିତ ହେଉଛନ୍ତି ବହୁତ ସେ ଜିନିଷରୁ। ତ ସେଥିପାଇଁ ଚାହୁଁଛି ଯେ ନେକ୍ସଟ ପିଲା କିଏ ଆମର ପଇସା ପାଇଁ କୌଣସି ପ୍ରକାର ନଲେଜ୍ ଗେନ୍ କରିନପାରୁ। ତ ଏଇଟା ଆମର ଉଦ୍ଦେଶ୍ୟ। ସେଥିପାଇଁ ଓନ୍ଲି ଛୁଆ ₹50 ଚାର୍ଜେସ୍ ରଖାଇଛି ପର୍ ମନ୍ଥ। ଗୋଟେ ମାସ ଜମା ₹50। ତା ସହିତ ଆପଣ କ'ଣ ପାଇବେ, ଫେସିଲିଟିସ୍ କ'ଣ ପାଇବେ ଛୁଆ? ୱିକଲି ଗୋଟେ ଟେଷ୍ଟ ହେବ।
Weekly test level of question GATE, JAM, JEST ଏଇ ଲେବୁଲ୍ର କ୍ୱେଶ୍ଚନ୍ ଆସିବ। ମୁଁ କ୍ୱେଶ୍ଚନ୍ ପ୍ରିପାରେସନ୍ କରିବି, ସବଜେକ୍ଟ ୱାଇଜ୍ କ୍ୱେଶ୍ଚନ୍ ହେବ। ଗୋଟେ ୱିକଲି ଛୁଆ, ୱିକଲି ଗୋଟେ ଟେଷ୍ଟ ହେବ, ମାନେ ଗୋଟେ ମନ୍ଥରେ ଆପଣଙ୍କର, ୱାନ୍ ମନ୍ଥରେ ଆପଣଙ୍କର ଫୋର୍ଟା ଟେଷ୍ଟ ହେବ, ଚାରିଟା ଟେଷ୍ଟ ପେପର୍ ହେବ। ଚାରିଟା ଟେଷ୍ଟ ପାଖାପାଖି 20 ମାର୍କ ଏକ୍ଜାମ୍ ହେବ, ହେଲା? 80 ମାର୍କର ଏକ୍ଜାମ୍ ହେବ ଆପଣଙ୍କର, 25 ମାର୍କ ଏକ୍ଜାମ୍ ହେଇପାରେ। କେଉଁ ଟେଷ୍ଟ କ'ଣ ହେବ ମୁଁ କହିଦେବି, ହେଲା କି ନାହିଁ? ତ ସେମିତି ତ ପେପର୍ ୱାଇଜ୍ ଏକ୍ଜାମ୍ ହେବ, mathematical science, classical mechanics, quantum, then ଆପଣଙ୍କର ଷ୍ଟାଟିଷ୍ଟିକାଲ ଥର୍ମୋ ମାନେ କନସେପ୍ଟ ୱାଇଜ୍ କ୍ଲାସ୍ ହେବ। ସେଇ ଅନୁସାରେ ଆପଣଙ୍କର ଟେଷ୍ଟ ହେବ। ଟେଷ୍ଟ ଗୋଟେ ମାସ ଚାରିଟା, ଗୋଟେ ମାସ ଚାରିଟା ଏକ୍ଜାମ୍ ହେବ। ତା ସହିତ ଆପଣ କ'ଣ ପାଇବେ ନା ସଲ୍ୟୁସନ୍ କ୍ଲାସ୍ ଦେବି। ଯେଉଁଗୁଡ଼ା ମୁଁ କ୍ୱେଶ୍ଚନ୍ ଦେଲି ତାର ସଲ୍ୟୁସନ୍ ଦେବି, କେଉଁ ଟ୍ରିକ୍ ୟୁଜ୍ କରି ଦେବି, ତା ସହିତ ପଢ଼ିଲା ବେଳେ ମୁଁ ଟ୍ରିକ୍ କହିବି। ତ ଆପଣଙ୍କର ଫାଇଦା ହେବ ଏତିକି ଯେ ଆପଣ ଯେତେବେଳେ କ୍ୱେଶ୍ଚନ୍ ଦେଖିବେ, କେଉଁ ଟପିକ୍ରୁ ଆସିଛି ଆଉ କେଉଁ ଭଳିଆ ଟ୍ରିକ୍ ୟୁଜ୍ କରି ସଲ୍ୟୁସନ୍ କରିପାରିବେ, ଆପଣଙ୍କର ଆସିଯିବ। ଫର୍ ଏକ୍ଜାମ୍ ପଏଣ୍ଟ ଆପଣ ଯେତେବେଳେ ଜାମ୍ ଦେବେ ବସିବେ, ଯଦି ସିମ୍ପଲ୍ ଆପଣ ଛୁଆ ଜାମ୍ର କଟଅଫ୍ କେତେ ଯାଏ? 21 ପାଖାପାଖି, 21, 22 ନେଇଯାଆନ୍ତୁ। ପ୍ରିଭିୟସ୍ ଆହୁରି କମ୍ ଯାଇଥିଲା, 13ରୁ 15 ଭିତରେ କଟଅଫ୍। ତ ଏଇ ଉପାୟରେ କଟଅଫ୍ ଯାଏ, 15ରୁ 20, 22 ଭିତରେ କଟଅଫ୍ ଯିବ ଛୁଆ, ବେଶୀ ନୁହେଁ, 23, 24 ଏମିତି ଯାଇପାରେ। ତ କିଛି ଅସୁବିଧା ନାହିଁ, ଯାଉ 25 ବି କଟଅଫ୍ ଯାଉ, କିଛି ଅସୁବିଧା ନାହିଁ। ଯଦି ସିମ୍ପଲ୍ ଆମେ ଛୁଆ 15ଟା କ୍ୱେଶ୍ଚନ୍ ଆଟେମ୍ପ କରିକି ଆସିବା, 1 ମାର୍କ 10ଟା ଆଉ 2 ମାର୍କ ଯଦି 5 10ଟା ଆଟେମ୍ପ କରିକି ଆସିବା, 30 ମାର୍କ ପାର ଯାଉଛି ଛୁଆ। ସିମ୍ପଲ୍ ଛୁଆ ଆମେ କ୍ରାକ୍ କରିଯିବା IIT JAM ଛୁଆ। ଫାଷ୍ଟ ଆଟେମ୍ପରେ ୱିଦାଉଟ୍ କୋଚିଂରେ କ୍ରାକ୍ କରିଯିବ ମାନେ ଭାବନ୍ତୁ କେତେ ବଡ଼ କଥା। ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଟେକ୍ନୋଲୋଜି ଛୁଆ, ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଯେଉଁ ଆପଣଙ୍କର ହେଲା କି ନାହିଁ? ତ ସିମ୍ପଲ୍ ଆମେ କେତେ ସିମ୍ପଲ୍ ଆମେ କ୍ରାକ୍ କରିଯିବା, ହେଲା କି ନାହିଁ? ତ ଛୁଆ ଦେଖନ୍ତୁ, ଗୋଟେ ଚିନ୍ତା କରନ୍ତୁ ଆପଣ କ'ଣ କରିବେ। ମୁଁ ଜଷ୍ଟ ସିମ୍ପଲ୍ କହିଲି କାହିଁକି ଛୁଆ ବହୁତ ମୋତେ ଛୁଆ ଗୋଟେ କମେଣ୍ଟ କରିଥିଲା, ସାର୍ ଇନକମ୍। ଦେଖନ୍ତୁ ଛୁଆ, ଇନକମ୍ କରିବାର ବହୁତ ଇଏ ଅଛି, ହେଲା କି ନାହିଁ? କୋଚିଂ ସେଣ୍ଟର ଆପଣ ଜଏନ୍ କରିବେ, ପାର୍ ଲାକ୍ସ ଆପଣ ଗୋଟେ ୟାର ଦେବେ, ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଛୁଆ ନେଉଛନ୍ତି ଛୁଆ ପର୍ ଲାଖ, ମାନେ ଗୋଟେ ମନ୍ଥରେ ଆପଣ 10,000 ସେଇଠି ଇନଭେଷ୍ଟ କରୁଛନ୍ତି, ତଥାପି ଛୁଆ ପାଉନାହାନ୍ତି ନା? ପାଉଛ ନା ପାଉନାହାନ୍ତି ଛୁଆ? ମୁଁ ଗ୍ୟାରେଣ୍ଟି ଦେଇ କହୁଛି ସମସ୍ତେ କ୍ରାକ୍ କରିଯିବେ, କାହିଁକିନା ଯେଉଁମାନେ ପଢ଼ିବେ ଠିକ୍ ସେ କ୍ରାକ୍ କରିବେ। ମୁଁ ଗ୍ୟାରେଣ୍ଟି ଦେଇ କହୁଛି ଯେ ସମସ୍ତେ କ୍ରାକ୍ କରିବେ, କିନ୍ତୁ ମୁଁ ଗ୍ୟାରେଣ୍ଟି ଦେଇ କହୁଛି ଯେ ଆଟେମ୍ପ କରିସାରିଲା ପରେ 4 ମାସ ଆଟଲିଷ୍ଟ ଆମ ଫିଜିକ୍ସରେ ଏଣ୍ଟ୍ରାନ୍ସ ଦେଲେ ଆପଣଙ୍କୁ କ୍ରାକ୍ କରିବା ଭଳିଆ ମାର୍କ ଆସିଯିବ। ଆଉ ଯେଉଁମାନେ ଭଲ ପଢ଼ିଥିବେ ସେମାନେ ଅଲରେଡ଼ି ଭଲ ଭଲ ର୍ୟାଙ୍କ ରଖିବେ, ସିଓର କଥା କହୁଛି। ଆଉ ତା ସହିତ ଯେଉଁ PG entrance ଆଉ ଥରେ ଦେବେ ଆପଣ ଯେଉଁ ୟୁନିଭର୍ସିଟି ପାଇଁ, ତା ପାଇଁ ବି ଦରକାର ହେବ ଛୁଆ। ବହୁତ ହି ବଢ଼ିଆ ଛୁଆ କନସେପ୍ଟ, ହେଲା କି ନାହିଁ? ମୁଁ ଇଣ୍ଟ୍ରୋଡ୍ୟୁସ୍ କରିଛି କାହିଁକିନା ଯେହେତୁ ଆମେ ଲାଇଫ୍ରେ ଚାହୁଁଛେ ଯେ ଆମ ଓଡ଼ିଶା ଆଗକୁ ବଢ଼ୁ। ୱିଥ୍ ଛୁଆ ₹50 ପର୍ ମନ୍ଥ, ମାନେ ଆପଣ ₹50 କ'ଣ କରିବେ? ଯାଇକି ଆପଣ ପେଟ୍ରୋଲ ତେଲ ପକାଇ ଦେଇ ଘୁରି ଆସୁଛନ୍ତି ଆଡ଼ୁ ସେପଟେ, କିମ୍ବା ମାଂସ ମୁଢ଼ି ଖାଉଛନ୍ତି। ଯେହେତୁ ଆମେ ମୟୂରଭଞ୍ଜ ଜାଣିଛେ ଦେଶୀ ଚିକେନ୍ ମିଳେ, ତ ଦେଶୀ ଚିକେନ୍ ଦାମ ₹70 ହେଲାଣି, ମଟନ୍ ପ୍ଲେଟ୍ ₹140। ତ ଆପଣମାନେ ମଟନ୍ ପ୍ଲେଟ୍ ଖାଇଦେଉଛନ୍ତି ₹140 ଦେଇକି ସାଙ୍ଗେ ସାଙ୍ଗେ 4 ମନ୍ଥ ପାଇଁ, ୱାନ୍ ମନ୍ଥରେ ₹50, ₹200, 4 ମାସ, 4 ମାସ। ତ ଆମକୁ କହୁଛି ଏକାଥରେ ଆପଣ ପେମେଣ୍ଟ କରିବେ, ଓନ୍ଲି ₹50 ପେମେଣ୍ଟ କରିବେ, ତା ସହିତ ଚାରିଟା ଟେଷ୍ଟ ପାଇବେ। ତା ସହିତ ଆପଣ କ'ଣ ପାଇବେ? ମୋର ଯେଉଁ ଫର୍ମୁଲା ସିଟ୍ ଅଛି, ଫର୍ମୁଲା ସିଟ୍ଟା ସେକେଣ୍ଡ ମନ୍ଥରେ ଦିଆଯିବ ଆପଣଙ୍କୁ। ଫର୍ମୁଲା ସିଟ୍ ତା ସହିତ କନସେପ୍ଟ ସିଟ୍ ବି ରହିବ। ପାଖାପାଖି 300 ପେଜେସ୍ର ଅଛି ଆପଣଙ୍କର ଟୋଟାଲ୍ ଫିଜିକ୍ସ, ଯେଉଁଟା ଆପଣଙ୍କ ନା ପାଇଁ ନେଟ୍, ଗେଟ୍ ପାଇଁ, ଜେଷ୍ଟ ପାଇଁ ସବୁବେଳେ ଦରକାର ହେବ। ତ ଜୀବନ ପାଇଁ ଗୋଟେ ଦରକାର ହେବ। ଆଉ ଜୀବନ ଯଦି ଭଲସେ ଆପଣ ର୍ୟାଙ୍କ ପାଇଯିବେ, ଭଲ ଜାଗାରେ ପଢ଼ିବେ, ଭଲ ପ୍ୟାକେଜ୍ ପାଇବେ, ପାଖକୁ 10 ଲକ୍ଷ 20 ଲକ୍ଷ ଲାଷ୍ଟକୁ ପ୍ୟାକେଜ୍ ପାଇବେ, ସେତେବେଳେ ଏଇ 200 ଟଙ୍କାର ମୂଲ୍ୟ କିଛି ରହିବନି ଆପଣଙ୍କ ପାଖରେ। Only 4 month, every month ₹50 ଛୁଆ, ହେଲା କି ନାହିଁ? କ'ଣ ପ୍ରୋସିଜିଅର ଅଛି ମୁଁ କହିଦେବି ଛୁଆ। ଦେଖନ୍ତୁ ଆପଣ ସ୍କ୍ରିନ୍ ସାମ୍ନାରେ, this is the PhonePe କିମ୍ବା Google Pay number, you can pay that number. ତାପରେ ନମ୍ବର ପଇସା ହେଲା ପରେ ମୋତେ କ'ଣ କରିବେ? ସେଇ ନମ୍ବରରେ ଆମର ହ୍ୱାଟ୍ସଆପ୍ ମୋର ଅଛି, ହ୍ୱାଟ୍ସଆପ୍ ମୋତେ ସ୍କ୍ରିନସଟ୍ ପଠାଇବେ। ଫେକ୍ ନୁହେଁ ଛୁଆ, ଅଲରେଡ଼ି 150 ଛୁଆ ଆମର ଜଏନ୍ ହେଇଥିଲେ ସିପିଟିରେ। ତ ସ୍କ୍ରିନସଟ୍ ପଠାଇ ସାରିଲା ପରେ ମୁଁ ଆପଣଙ୍କୁ ଗୋଟେ ଲିଙ୍କ୍ ଦେବି, ସେଇ ଲିଙ୍କ୍ରେ ଜଏନ୍ ହେବେ। ଆଉ ଛୁଆ ଯାହା ବି ସବୁ ଏକ୍ଜାମ୍ ହେବ ମୁଁ ସେଇ ବି ଦେବି PDF ଆକାରରେ। ଆପଣ ଏକ୍ଜାମ୍ ସେଇ ଟାଇମ୍ ଦେବି 30 ମିନିଟ୍, ସେଇଠି 20 ମାର୍କ ଏକ୍ଜାମ୍ ଦେବେ। ତ ତାପରେ ଆନ୍ସର୍ ସିଟ୍ ପଠାଯିବ, ଆପଣ ଦେଖିବେ। ତା ସହିତ ସଲ୍ୟୁସନ୍ କ୍ଲାସ୍ ରହିବ, ସଲ୍ୟୁସନ୍ କ୍ଲାସ୍, DPP seat ରହିବ, ଯେଉଁଟା କ୍ୱେଶ୍ଚନ୍ ସିଟ୍ ଆପଣଙ୍କୁ ପ୍ରୋଭାଇଡ଼ କରିବି। ତା ସହିତ ଛୁଆ ଫର୍ମୁଲା ସିଟ୍ ସେକେଣ୍ଡ ମନ୍ଥରେ ହେବ, ଆପଣଙ୍କୁ ଦିଆଯିବ। ଅଲ୍ ପ୍ୟାକେଜ୍ ଛୁଆ, ହୋଲ୍ ପ୍ୟାକେଜ୍। ସାର୍ କହିବେ, ସାର୍ ଏତେ କମ୍ ରେଟ୍? ୟେସ୍, ପଇସା ଛୁଆ ଜମାର ଆବଶ୍ୟକ, କିନ୍ତୁ ଛୁଆ ପଇସା ଆବଶ୍ୟକ, ସେମିତି ଜମାର ଆବଶ୍ୟକ ନୁହେଁ। ମୁଁ ମାନୁଛି ଛୁଆ ବହୁତ କମ୍ ରେଟ୍ରେ ମୁଁ ଦେଉଛି, ବହୁତ କମ୍ ରେଟ୍ ଛୁଆ। କାହିଁକି ପଇସା ନେବାର କାରଣ ହେଲା ଛୁଆ, ମୋତେ ଛୁଆ ଗୋଟେ କମେଣ୍ଟ କରିଥିଲେ, ସାର୍ ଇନକମ୍। ଦେଖନ୍ତୁ, ଆଜି କହି ରଖିବାକୁ ଚାହୁଁଛି ଛୁଆ, ଦେଖନ୍ତୁ, ଗୋଟେ ଭିଡ଼ିଓ ମୁଁ ବନଉଛି ହାଫ୍ ଆନ୍ ଆୱାର, ଗୋଟେ ଘଣ୍ଟାରେ 5 GB ମୋର ଡାଟା ଯାଏ। 5 GB upload ହେଇସାରିଲା ପରେ 5 G ଆପଣ ଦେଖିପାରିବେ, ମୁଁ ସ୍କ୍ରିନସଟ୍ ଦେଖେଇବି। 5 GB ଛୁଆ। ଆମର ଯେଉଁ ଜିଓ ବାଲା କମ୍ପାନୀ ଓନ୍ଲି ଦେଉଛି ପ୍ୟାକେଜ୍ 1.5 GB, 2 ଜିବିର 455, 499, sorry, 401, 3 GB ଦେଉଛି। ତ ଦେଖନ୍ତୁ ଛୁଆ, ମୁଁ ଦୁଇଟା ଭିଡ଼ିଓ ଯଦି ପୋଷ୍ଟ କରିବି, 12 GB ପାଖାପାଖି 10 GB ପଳାଉଛି। ତ ମୋତେ 101, 101 ଟଙ୍କା ରିଚାର୍ଜ କରତେ ପଡ଼ୁଛି। ତ 101 ଟଙ୍କା ଯଦି ଦୁଇଟା ଭିଡ଼ିଓ ରିଚାର୍ଜ କରୁଛି, ଯଦି ସପ୍ତାହରେ ମୁଁ ଚାରିଟା ଭିଡ଼ିଓ ବନେଇବି, 200 ଟଙ୍କା ଯିବ। ମୁଁ ହିସାବ କରି ଆପଣ ଦେଖୁଛି, ଆପଣ କହୁଥିବେ ସାର୍ କାହିଁକି ଏତେ ପଇସା ନେଉଛନ୍ତି, 50 ଟଙ୍କା ସାର୍ ବହୁତ ପଇସା ଲାଗିଯାଉଛି। ତ ଦେଖନ୍ତୁ ଛୁଆ, 4 ମନ୍ଥରେ 4 ଇଣ୍ଟୁ 2 ତ 800, 1000 ଟଙ୍କା କେବଳ ନେଟୱାର୍କରେ ଯିବ କେବଳ। ଦେଖନ୍ତୁ ଛୁଆ, ବୁଝିପାରିଲେନି ନାହିଁ? 4 ମନ୍ଥ କେତେ ଟଙ୍କା ଯିବ?
200 ଟଙ୍କା ଗଲେ 4 ମାସ, 4ଟା ୱିକ୍ ଅଛି, 800, 1000 ଟଙ୍କା କେବଳ ନେଟ୍ ପ୍ୟାକ୍ରେ ଯିବ। ଭାବନ୍ତୁ, 1000 ଟଙ୍କା କେବଳ ନେଟ୍ ପ୍ୟାକ୍ରେ, ବୁଝୁଛ ନାହିଁ? ତା ସହିତ ଛୁଆ ଡିପି ସିଟ୍ ବନେଇବା ପାଇଁ ମୁଁ ଯାହାକୁ ସେ ଉଠେଇବ ଫଟୋ ତା ପାଇଁ ଚାର୍ଜେସ୍ ରହିଛି। ତା ସହିତ ଛୁଆ ଯେତେବେଳେ ମୁଁ ଲେଖୁଛି, ମାର୍କର ପାଇଁ ଗୋଟେ ଡବା ଆମର 30 ଟଙ୍କା ଖର୍ଚ୍ଚ ହେଉଛି, 35 ଟଙ୍କା। ତ ନିହାତି ଦୁଇଟା କ୍ଲାସ୍ ସରିଲା ପରେ ଗୋଟେ ଡିବା ସରୁଛି। ତ ହିସାବ କରନ୍ତୁ କେତେଟା ଯିବ। ପୁଣି ସେ 1500 ପାଖେ 2000 ଖର୍ଚ୍ଚ ହେଉଛି। ତ 2-3 ହଜାର ଛୁଆ ଇନଭେଷ୍ଟ ହେଉଛି ଆପଣମାନଙ୍କ ପାଖରେ। ତା ସହିତ ଛୁଆ ବହୁତ ମେଣ୍ଟେନାନ୍ସ ଖର୍ଚ୍ଚ ଅଛି, ଯିବା ଆସିବା ଖର୍ଚ୍ଚ ଅଛି, ଛୁଆ ପାଖାପାଖି 4-5 ହଜାର ଖର୍ଚ୍ଚ ହେଉଛି। ଯଦି ଛୁଆ 50 ଟଙ୍କା ଦେବେ, 100ଟା ଛୁଆ ଆଡ଼୍ ହେବେ। 100 ଇଣ୍ଟୁ 50 କେତେ ହେବ? 5000। ତ 5000 ଟଙ୍କା ଦେଖନ୍ତୁ ଇନକମ୍ ହେଉଛି, ଗୋଟେ ମାସରେ ପଳାଉଛି। ମୋ ପାଖରେ ଛୁଆ ଓନ୍ଲି 100 ରୁପି, 200 ରୁପି ରଖେ, ଯେଉଁଟା ମୁଁ ବେଳେବେଳେ କେଉଁଠି ଯାଇକି କିଛି କାମରେ ଲଗାଏ କିମ୍ବା ମୁଁ ଡିପିପି ସିଟ୍ ଆଣେ ସବୁ, ହେଲା କି ନାହିଁ? ତ ଛୁଆ ଯଦି ଭାବିବେ ଆପଣ ସାର୍ ପଇସା ଇନକମ୍ କରୁଛନ୍ତି, ତ ବିଲକୁଲ ଖରାପ ଛୁଆ। ଇନକମ୍ର ସୋର୍ସ ମୁଁ କେବେ ଯାଉନି, ଏବେ କୌଣସି ବା କୋଚିଂ ସେଣ୍ଟର ଯାଉନି, ଏବେ ତ ବନ୍ଦ ଅଛି ସବୁ ପ୍ରକାର, କଲେଜ ବି ଜଏନ୍ ହେଇନାହିଁ। ତ କୌଣସି ପ୍ରକାର ମୋ ପାଖରେ ଇନକମ୍ର ସୋର୍ସ ହିଁ ନାହିଁ। ବାପା ମା ଅବଶ୍ୟ ଭଲ ଥାଇପାରନ୍ତି, ଟିଚରସିପ୍ କରୁଛନ୍ତି, କିନ୍ତୁ ଛୁଆ ମୁଁ କ'ଣ କରୁଛି ସେଇଟା ମ୍ୟାଟର୍ କରେ, ବୁଝିଲେ କି ନାହିଁ? ତ ଏବେ ଲକଡାଉନ୍ କାରଣରୁ ଇନକମ୍ ସୋର୍ସ ତ ଅନ୍ୟ କିଛି ନାହିଁ, ତ ୟୁଟ୍ୟୁବ୍ରେ ହିଁ କେବଳ ଆସୁଛି। ସେଥିପାଇଁ, ବୁଝିଲେ କି ନାହିଁ, ୟୁଟ୍ୟୁବ୍ରେ ଛୁଆ ଏତେ ପର୍ଯ୍ୟନ୍ତ ମୋର ମନିଟେସନ୍ ଲାଗି ସାରିଲା ପରେ ବି 140 କଉଡ଼ି ବି ମୋତେ ମିଳିନାହିଁ ୟୁଟ୍ୟୁବ୍ରୁ। ଯଦି ଭାବୁଥିବେ ସାର୍ ଆପଣ ୟୁଟ୍ୟୁବ୍ର ଲକ୍ଷ ଲକ୍ଷ ପାଉଛନ୍ତି, ତ ଜମାରୁ ନୁହେଁ। ଓନ୍ଲି $24 ଆସିଥିଲା, ଯେଉଁଟା ଟ୍ରାନ୍ସଫର୍ କରିହେବନି, କାହିଁକିନା ସେମାନେ କୋଡ଼୍ ପଠେଇ ନାହାନ୍ତି। $100 ହେଲା ଯାଇକି ଟ୍ରାନ୍ସଫର୍ ହେବ। ତ ଆହୁରି ମୋତେ ଲାଗିଯିବ 5-6 ମାସ ୟୁଟ୍ୟୁବ୍ରୁ ଆର୍ନିଂ ହେଇତେ। ତ ଓନ୍ଲି ଛୁଆ ଚିନ୍ତା କରନ୍ତୁ, ଆପଣ ଚିନ୍ତା କରିବେ ୱାନ୍ ମନ୍ଥରେ 50 ରୁପିଜ୍ ଯଦି ଦେବେ, ଏ ଛୁଆ ପାଖାପାଖି 20ଟା ଛୁଆ ଆଡ଼୍ ହେଇଛନ୍ତି, ମାନେ 1000 ଟଙ୍କା ବି ମୋର ମାନେ କୌଣସି ପ୍ରକାର ଛୁଆ ସେମିତି ନାହିଁ ଇନକମ୍। ତ ସେଇଟା ଗୋଟେ ଭୁଲ ଧାରଣା କେବେ ରଖନ୍ତୁନି, ହେଲା କି ନାହିଁ? ଏଥିପାଇଁ କହୁଛି ଛୁଆ, ଆମେ ଯେତେବେଳେ ଥିଲେ ଆମେ ଛୁଆ ଫେସିଲିଟି ପାଇନଥିଲେ, ମେନ୍ ଇମ୍ପୋର୍ଟାଣ୍ଟ କଥା। କାରଣ ଆମକୁ କିଛି କହିବା, ଆମେ ଛୋଟ ଗାଁରୁ ଆସିଥିଲେ, ଆମକୁ କିଛି କହିବାର ନଥିଲା ଯେ IIT ଭଳି ଗୋଟେ ଜିନିଷ ଅଛି। ଛୁଆ ଆମେ ଯେଉଁଟା ପାଇନେ, ମୁଁ ଚାହେଁନି ଛୁଆ ଆଉ କିଏ ରହିଯାଉ ପଇସା କାରଣରୁ, ପଇସା ଅଭାବରୁ ଆଉ କିଏ ଏମିତି ରହିଯାଉ, ମୁଁ ସେଇଟା ଚାହୁଁନାହିଁ। ତ ୟେସ୍ ଛୁଆ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣ ରୁହନ୍ତୁ, ଲାଗିକି ରୁହନ୍ତୁ। 50 ରୁପିଜ୍ ଜଏନ୍ ମ୍ୟାଟର୍, ଗୋଟେ ମାସ ପାଇଁ 50 ରୁପିଜ୍ କାହା ପାଇଁ ପ୍ରୋବ୍ଲେମ୍ ହେବନି। ସେଥିପାଇଁ ସବୁଠୁ ମିନିମମ୍ ଆମାଉଣ୍ଟ 50 ରୁପିଜ୍ ରଖିଛି। ଯେଉଁମାନେ ଖୁସିରେ ଜଏନ୍ ହେଇପାରିବେ। ତା ସହିତ ଆପଣଙ୍କୁ ଛୁଆ 50 ରୁପିଜ୍ ମୁଁ ଖାଲି ପାଇଁ ନେଉନି, ଟେଷ୍ଟ କରାଉଛି। ତା ସହିତ ଆପଣଙ୍କୁ weekly format sheet, concept sheet, ଯେଉଁଟା ପୁରା ଆପଣ ଜୀବନ ସାରା ତାକୁ ଦେଉଛି ଛୁଆ। ତ ସବୁ କିଛି ଦେଉଛି ଛୁଆ, ସେମିତି ନୁହେଁ ଛୁଆ। କୋଚିଂ ସେଣ୍ଟର ଯେ ବହୁତ ପଇସା ଆପଣ ସେଇଠି ଫିଙ୍ଗିକି ଆସିବେ, ଠିକ୍ ଅଛି ନାହିଁ? ତ ୟେସ୍ ଛୁଆ, ଯେଉଁମାନେ ମୋ ସହିତ ଲାଗି ରହିବେ ନିହାତି ଭଲ କରିବେ। ପଚାରନ୍ତୁ ଛୁଆ, ଗ୍ରୁପ୍ରେ ଜଏନ୍ ସାରିଲା ପରେ ପଚାରନ୍ତୁ ଛୁଆମାନେ କେମିତି ବେନିଫିଟ୍ ହେଉଛନ୍ତି ଛୁଆ, ହେଲା କି ନାହିଁ? ଛୁଆ ମୁଁ ଦେଖନ୍ତୁ, ମୁଁ କିଛି ବହୁତ ବହୁତ ହାଇ ଲେଭେଲର ଲୋକ ନୁହେଁ ଛୁଆ, ଜଷ୍ଟ ଏ ସିମ୍ପଲ୍ କମନ୍ ମ୍ୟାନ୍, ତମ ଭଳିଆ ଲୋକ ଛୁଆ। ମୁଁ ଚାହୁଁଛି ମୋ ପାଇଁ କିଛି ବେନିଫିଟ୍ ହେବ ଓଡ଼ିଶା ପିଲାମାନଙ୍କ ପାଇଁ। ସେଥିପାଇଁ ମୁଁ ଓଡ଼ିଆ ଲାଙ୍ଗୁଏଜ୍ ସବୁ ଭିଡ଼ିଓ ବନାଉଛି। ବେଳ ପଡ଼ିଲେ ମୁଁ କ'ଣ କରିବି, ହିନ୍ଦୀ ଲାଙ୍ଗୁଏଜ୍ ୟୁଜ୍ କରିପାରିବି, ଯେଉଁଟା ଆମର IIT JAM solution ଆସିବ ଯେତେବେଳେ ହିନ୍ଦୀ ଲାଙ୍ଗୁଏଜ୍ ୟୁଜ୍ କରିପାରିବି, କିନ୍ତୁ ସ୍ପେଶାଲି ଓଡ଼ିଆ ଲାଙ୍ଗୁଏଜ୍ରେ ମୁଁ ବନାଉଛି ଛୁଆ, ଓଡ଼ିଆ ପିଲାଙ୍କ ପାଇଁ। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଗୋଟେ ଇନିସିଏଟିଭ୍ ନେଇଛି। ଯଦି ସକ୍ସେସ୍ କରିବା ଦାୟିତ୍ୱ ଆପଣଙ୍କର ଛୁଆ, ମୁଁ କିଛି ନୁହେଁ, ଆପଣଙ୍କ ପାଇଁ ଛୁଆ। ମୁଁ ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସମସ୍ତଙ୍କୁ ସେୟାର କରନ୍ତୁ। ଯେଉଁମାନେ +3 ବି ଅଛନ୍ତି, +3 ତାଙ୍କ ପାଇଁ ବହୁତ ବେନିଫିଟ୍ ହେବ ଛୁଆ। ଅଲରେଡ଼ି ମୋ କ୍ଲାସେସ୍ ଯାଇ ଦେଖିପାରିବେ, ପ୍ଲେଲିଷ୍ଟର ବହୁତ କ୍ଲାସେସ୍ ଦେଇସାରିଛି, 10 15ଟା 12ଟା କ୍ଲାସେସ୍ ଅଛି ପାଖାପାଖି। ମ୍ୟାଥମେଟିକ୍ସ ଫିଜିକ୍ସ 10ଟା କ୍ଲାସ୍, କ୍ୱାଣ୍ଟମର ଚାରି ପାଞ୍ଚଟା କ୍ଲାସ୍। ତ ଦେଖନ୍ତୁ, ଆପଣ ଫିଲ୍ କରନ୍ତୁ, ଆପଣ କିଛି ପାଇବେ କି ନାହିଁ ବେନିଫିଟ୍, ଦେନ୍ ଜଏନ୍ ହେବେ। ମୁଁ କହୁନି ସେମିତି ଆଖି ବନ୍ଦ କରି ଜଏନ୍ ହୁଅନ୍ତୁ, ଠିକ୍ ଅଛି? ତ ଇଏ ଥିଲା ଆପଣଙ୍କ ସହିତ ସମ୍ପର୍କ ମୋର। ଆଉ ଆପଣ ଗୋଟେ ଫିଜିକ୍ସ ଫ୍ୟାମିଲିରେ ଆପଣ ସବୁ ଜଏନ୍ ହେଇଛେ, ଫିଜିକ୍ସ ମେଡ୍ ଇଜି ଓଡ଼ିଶା ନାଁରେ ଆମ ଫ୍ୟାମିଲି ଅଛି। ତ ସର୍ଟ ଫର୍ମରେ କ'ଣ ହେବ? ଫିଜିକ୍ସ ମେଡ୍ PMEO, PMO ଆମ ଫିଜିକ୍ସ ଚ୍ୟାନେଲର ନାଁ। ତ ସମସ୍ତେ ଜଏନ୍ ହୁଅନ୍ତୁ ଆଉ ଛୁଆ ସକ୍ସେସ୍ କରନ୍ତୁ ଓଡ଼ିଶା ପିଲାମାନଙ୍କ ପାଇଁ। ଦେଖନ୍ତୁ, ଏଥର ନିଟ୍ ଯିଏ ହେଲା ସେ 770 ନିଟ୍ରେ ମାର୍କ ରଖିଛି ଯିଏ ଓଡ଼ିଶାର ଛୁଆ। ତ ଓଡ଼ିଶା ଛୁଆ ସବୁରେ ମାର୍କ ରଖିବେ, IIT ଜାମ୍ରେ ବି ଭଲ ମାର୍କ କରିବେ, ଠିକ୍ ଅଛି ନାହିଁ? ତ ଛୁଆ ଆମେ ସବୁ ଜିନିଷ ଏମିତି ଦେଖିବା, ଲାଇଟଲି ଇଜି ଆକାରରେ ଦେଖିବା, କେମିତି ଫିଜିକ୍ସଟା କେତେ ଲଭ୍ କରୁଛୁ ଆମକୁ ଫିଜିକ୍ସ ବା ଆମେ କେମିତି ଲଭ୍ କରୁଛେ ଫିଜିକ୍ସକୁ, ହେଲା କି ନାହିଁ? ତ ବୁଝିଲା, ଇଏ ଟୋଟାଲ୍ ଥିଲା ଆପଣଙ୍କର ପ୍ୟାକେଜ୍ ଟୋଟାଲ୍ ବ୍ୟାପାର IIT JAM mission, IIT JAM ନାଁ ଦିଆଯାଇଛି। ତ ସମସ୍ତେ ପଢ଼ନ୍ତୁ, ସଭିଏଁ ପଢ଼ନ୍ତୁ, ଏଇ ନାରା ନେଇକି ଆଗକୁ ଯିବା। ଜୟ ଜଗନ୍ନାଥ, ସତ୍ୟମେବ ଜୟତେ, ବାଏ ବାଏ, ଟାଟା।